ଡିସେମ୍ବର 15ରେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, "ମୁଁ ବିଶ୍ୱାସ କରେ ଯେ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ନିକଟତର।" ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କର ଜେଲେନ୍ସ୍କିଙ୍କ ସହିତ ଏବଂ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ନାଟୋର ନେତାମାନଙ୍କ ସହିତ ବହୁତ ଲମ୍ବା ଏବଂ ବହୁତ ଭଲ ଆଲୋଚନା ହୋଇଛି। ୟୁକ୍ରେନିଆର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏବଂ ଅନେକ ୟୁରୋପୀୟ ନେତାଙ୍କ ସହିତ ସାକ୍ଷାତ କରିବା ପରେ ସେ ଏହି ବିବୃତ୍ତି ଦେଇଥିଲେ। ୟୁକ୍ରେନିଆର ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତିଙ୍କ ଜ୍ୱାଇଁ ଜାରେଡ୍ କୁଶନରଙ୍କ ସହିତ ଲଗାତାର ଦ୍ୱିତୀୟ ଦିନ କଥା ହୋଇଥିଲେ। ଏହି ଆଲୋଚନା ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ପ୍ରାରମ୍ଭିକ ପ୍ରସ୍ତାବ ଉପରେ ଆଧାରିତ ଥିଲା। ୟୁରୋପୀୟ ନେତାମାନେ ଶାନ୍ତି ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ଏକ ବହୁରାଷ୍ଟ୍ରୀୟ ବାହିନୀ ମୁତୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଆମେରିକା ସମର୍ଥିତ ଏକ ଦୃଢ଼ ସୁରକ୍ଷା ଗ୍ୟାରେଣ୍ଟିର ଅଂଶ ହେବ। ଆମେରିକା ୟୁକ୍ରେନକୁ ନାଟୋର ଧାରା 5 ପରି ସୁରକ୍ଷା ପ୍ରଦାନ କରିପାରିବ, ଅର୍ଥାତ୍ ଜଣଙ୍କ ଉପରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ। ଏହି ବ୍ୟବସ୍ଥା ଯୁଦ୍ଧବିରତି ଉଲ୍ଲଂଘନ ଉପରେ ନଜର ରଖିବ ଏବଂ ଭବିଷ୍ୟତରେ ଆକ୍ରମଣ ବିଷୟରେ ସତର୍କ କରିବ। ୟୁକ୍ରେନର ସେନା ଶାନ୍ତି ସମୟରେ 8 ଲକ୍ଷ ସୈନ୍ୟ ପହଞ୍ଚିପାରିବ ଏବଂ ସେମାନଙ୍କୁ ଯଥେଷ୍ଟ ସାମରିକ ସମର୍ଥନ ମିଳିବ। ଜେଲେନ୍ସ୍କି ନୂତନ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟିକୁ ପ୍ରଶଂସା କରିଛନ୍ତି, କିନ୍ତୁ କହିଛନ୍ତି ଯେ ଅଞ୍ଚଳ ଛାଡ଼ିବା ପ୍ରସଙ୍ଗରେ ମତଭେଦ ରହିଛି। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ୟୁକ୍ରେନକୁ କିଛି ଅଞ୍ଚଳ ରୁଷିଆକୁ ଦେବାକୁ ପଡ଼ିବ, କିନ୍ତୁ ଜେଲେନ୍ସ୍କି ଏହାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ୟୁକ୍ରେନୀୟ ଅଞ୍ଚଳଗୁଡ଼ିକୁ ମିଶାଇବାକୁ ଚାହୁଁଛନ୍ତି। ଆମେରିକା ଚାହୁଁଛି ଯେ ୟୁକ୍ରେନ ଡୋନବାସ ଅଞ୍ଚଳରୁ ପ୍ରତ୍ୟାହାର କରୁ। ରୁଷିଆ ବର୍ତ୍ତମାନ ପ୍ରାୟ ସମସ୍ତ ଲୁହାନସ୍କ ଏବଂ ଡୋନେସ୍କର 80% ନିୟନ୍ତ୍ରଣ କରେ। ୟୁକ୍ରେନୀୟ ଅଞ୍ଚଳ ଉପରେ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନାହିଁ ଏବଂ ରୁଷିଆ ନୂତନ ପ୍ରସ୍ତାବଗୁଡ଼ିକର ଉତ୍ତର ଦେଇନାହିଁ। ଆଲୋଚନା ଚାଲିଛି ଏବଂ ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ପ୍ରଦାନ କରାଯାଇଥିବା ସୁରକ୍ଷା ଗ୍ୟାରେଣ୍ଟି ସବୁଦିନ ପାଇଁ ରହିବ ନାହିଁ। ଟ୍ରମ୍ପ ପୂର୍ବରୁ କହିଛନ୍ତି ଯେ ୟୁକ୍ରେନ ନାଟୋରେ ଯୋଗଦେବ ନାହିଁ। ଟ୍ରମ୍ପ କିଭ୍ଙ୍କ ନାଟୋ ମହତ୍ୱାକାଂକ୍ଷାକୁ ରୁଷିଆ ଆକ୍ରମଣର କାରଣ ଭାବରେ ଉଲ୍ଲେଖ କରିଛନ୍ତି। ଜର୍ମାନ ଚାନ୍ସେଲର ଫ୍ରେଡରିଚ୍ ମର୍ଜ ଟ୍ରମ୍ପଙ୍କ ସାମ୍ପ୍ରତିକ ଆଲୋଚନାକୁ ଏକ ପ୍ରକୃତ ଶାନ୍ତି ପ୍ରକ୍ରିୟାର ସମ୍ଭାବନା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟିକୁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।